29 ଦିନ ଘଟିଯାଇଛି ଟ୍ରେନ୍ ଦୁର୍ଘଟଣାକୁ, ଏବେ ବି ଅନେକ ମୃତ ଶରୀରର ପରିଚୟ ମିଳିପାରିନି। ଭୁବନେଶ୍ୱରକୁ 193ଟି ଡେଡ୍ ବଡି ଆସିଥିଲା, ସେଗୁଡ଼ିକ ମଧ୍ୟରୁ 112ରୁ 12ଟି ପାଖାପାଖି ପରିଚୟ ମିଳିଥିଲା ଏବଂ ସେମାନଙ୍କ ପରିଜନକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ 81ଟି ମୃତଦେହର ପରିଚୟ ମିଳିନଥିବାରୁ ଡିଏନ୍ଏ ସାମ୍ପୁଲ ଭୁବନେଶ୍ୱର ଏମ୍ସରୁ ଯାଇକି ଦିଲ୍ଲୀରେ ଟେଷ୍ଟ ମଧ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 29ଟି ରିପୋର୍ଟ ସାମ୍ପୁଲ ଯାଇଥିଲା ରିପୋର୍ଟ ପାଇଁ ଏବଂ 29ଟିର ଡିଏନ୍ଏ ସାମ୍ପୁଲ ଟେଷ୍ଟ ହେଇକି ରିପୋର୍ଟ ମଧ୍ୟ ଆସିଛି। ଏବଂ ଗୋଟେ ବଡ଼ କଥା ହେଲା ଯେ 29 ଦିନ ବିତି ଯାଇଛି, କିନ୍ତୁ ଆଜି ବି ଅନେକ ଲୋକ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ପରିବାରରୁ କେହି ଜଣେ ମୃତଘାତ ହେଇଛନ୍ତି ବା ମୃତବରଣ କରିଛନ୍ତି, ଯାହାଙ୍କର ଡେଡ୍ ବଡି ନେବାକୁ, ଯାହାଙ୍କର ମୃତ ଶରୀର ନେବାକୁ ଏବେ ବି ଦୀର୍ଘ ଦିନ ହେଲା ଅପେକ୍ଷା ରହିଛନ୍ତି। ଯଦିଓ ରେଲୱେ ତରଫରୁ ଏକ ଗେଷ୍ଟ ହାଉସ୍ ସେମାନଙ୍କୁ ଦିଆଯାଇଛି, ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏଇ ଏମ୍ସ ପାଖାପାଖି ଅଞ୍ଚଳରେ, କିନ୍ତୁ ଅପେକ୍ଷା କରି ରହିଛନ୍ତି। ଯେହେତୁ ମୃତ ଶରୀରର ମୃତଦେହର ଅବସ୍ଥା ଏତେ ଖରାପ ହେଇଛି ଯେ ସେଟାକୁ ଚିହ୍ନିବା ମୁସ୍କିଲ ହେଇପଡ଼ିଛି ଏବଂ ଡିଏନ୍ଏ ମାଧ୍ୟମରେ, ଡିଏନ୍ଏ ରିପୋର୍ଟ ମାଧ୍ୟମରେ ସେଗୁଡ଼ିକ ଚିହ୍ନଟ କରାଯିବ। ବର୍ତ୍ତମାନ 29ଟି ଡେଡ୍ ବଡିର ରିପୋର୍ଟ ଆସିଛି, ଡିଏନ୍ଏ ରିପୋର୍ଟ, ଏବଂ ସେଗୁଡ଼ିକ ମଧ୍ୟରୁ ବର୍ତ୍ତମାନ ଯଦି କହିବି 5 ଜଣଙ୍କର ଚିହ୍ନଟ ହେଇସାରିଛି। ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ କି ନାହିଁ ସେମାନେ ଡିସାଇଡ୍ କରିବେ, ପରିବାର ଲୋକ ନେବେ କି ନାହିଁ। କାହିଁକିନା କେବଳ ଓଡ଼ିଆ, ଝାଡ଼ଖଣ୍ଡ, ବେଙ୍ଗଲ, ୱେଷ୍ଟବେଙ୍ଗଲ, ଯଦି ଆମେ କହିବା ବିହାର, ବିଭିନ୍ନ ରାଜ୍ୟର ପରିବାର ଲୋକ ଅପେକ୍ଷା କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଡିଏନ୍ଏ ଯେଉଁ 29ଟି ରିପୋର୍ଟ ଆସିଥିଲା, 5 ଜଣଙ୍କର ଚିହ୍ନଟ ହେଲା ପରେ ସେମାନେ ପରିବାରକୁ ଡକାଯାଇଛି, ଆଲୋଚନା କରାଯାଉଛି। ଯଦି ଚାହିଁବେ ସେମାନେ ତାଙ୍କ ଡେଡ୍ ବଡି ନେଇପାରିବେ, ନହେଲେ ଯଦି ନ ଚାହିଁବେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଏଇଠି ଭୁବନେଶ୍ୱରରେ ସେ ଶବ ସତ୍କାର ମଧ୍ୟ କରାଯିବ। ଆଉ ତା ଛଡ଼ା ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ପରିବାରର କାହାକୁ ହରେଇଛନ୍ତି ଏବଂ ତାଙ୍କ ଆଇଡେଣ୍ଟିଫାଏ ହେଇପାରୁନି ଡେଡ୍ ବଡିର, ତ ଅପେକ୍ଷା କରୁଛନ୍ତି ଅନ୍ୟ ଫେଜ୍ରେ ବା ଦ୍ୱିତୀୟ ଫେଜ୍ରେ ଯେଉଁ ଡିଏନ୍ଏ ରିପୋର୍ଟ ଆସିବ ତାପରେ ପରିଚୟ ମିଳିଲା ପରେ ସେମାନେ ନେବେ। ଗୋଟେ ବଡ଼ କଥା ହେଲା ଯେ ଆମେ 2-3 ଜଣ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ପାଖାପାଖି 20ରୁ 25 ଦିନ ହେଲା ସେମାନେ ଆଜି ବି ଅପେକ୍ଷା କରି ରହିଛନ୍ତି ଯେ ତାଙ୍କ ପରିବାରର ଯାହାକୁ ହରେଇଛନ୍ତି ତାର ପରିଚୟ ମିଳିବ, ତାର ଡେଡ୍ ବଡି ତାକୁ ହସ୍ତାନ୍ତର କରାଯିବ, ସେମାନେ ନେଇକି ଯାଇ ଘରକୁ। ଏପର୍ଯ୍ୟନ୍ତ ଡେଡ୍ ବଡି ମାନେ ଦୁର୍ଘଟଣା ପରେ ସିଧାସଳଖ ଆସିଥିଲେ ଏମ୍ସକୁ ଏବଂ ସେବେଠୁ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। କିଛିଟା ଲୋକ ଅଛନ୍ତି ଯିଏକି ଗୋଟିଏ କାର୍, ଗୋଟିଏ ବଗିରେ ଥିଲେ, ଗୋଟିଏ ଟ୍ରେନ୍ରେ ଥିଲେ କରମଣ୍ଡଳରେ, ଜଣେ ମରିଯାଇଛି, ଜଣେ ଭାଇ, ଜଣେ
ଗଣ ସଂସ୍କାର କଥା କୁହାଯାଉଛି, ଆଜି ହେବ କି ଗଣ ସଂସ୍କାର, ତାକୁ ନେଇକି କିଛି ଖବର ରହିଛି ଏବଂ ଏକାଥରକେ ଯେତେ ବି ଶବ ରହିଛି ଯାହାର ଦାବିଦାର ନାହାନ୍ତି ସେ ସବୁର ସଂସ୍କାର ଗୋଟେ ଦିନରେ କରାଯିବ?
ଦେଖନ୍ତୁ, କିଛି ଏଥିପାଇଁ ଗଣ ସତ୍କାର କଥା ଆଲୋଚନା କରାଯାଉଥିଲା, ଯେହେତୁ ଗୋଟିଏ ଡେଡ୍ ବଡି ପାଇଁ ଏକାଧିକ ଲୋକ କ୍ଲେମ୍ କରୁଥିଲେ ଯେ ସେମାନେ ଡେଡ୍ ବଡିକୁ ନେବାକୁ ଚାହୁଁଥିଲେ। ଯେହେତୁ ଡିଏନ୍ଏ ରିପୋର୍ଟ ହେଲା ପରେ ସ୍ପଷ୍ଟ ହୋଇଗଲା ସେ ଡେଡ୍ ବଡିଟି କାହାର, ତ ସେମାନେ ଚାହିଁଲେ ସେମାନେ ଡେଡ୍ ବଡିକୁ ନେଇପାରିବେ। ଯେଉଁଗୁଡ଼ିକ ଅନକ୍ଲେମ୍, ଯେଉଁବାଟେ କ୍ଲେମ୍ ହେଇପାରୁନି ବା ତାଙ୍କର ପରିଚୟ ମିଳିପାରୁନି ବା ସେମାନେ ଲୋକ କେହି ନାହାନ୍ତି ପରିବାର ଲୋକ, ସେ କ୍ଷେତ୍ରରେ ଯେହେତୁ ଡିଏନ୍ଏ ରିପୋର୍ଟ ଆସିଯାଇଛି ତ ଡିଏନ୍ଏ ରିପୋର୍ଟଟା ସେଫ୍ ରହିଲା ଡାଟାବେସ୍ରେ, ତ ସେମାନେ ଡେଡ୍ ବଡି ଯେହେତୁ ଅଧିକ ଖରାପ ହେଇଯାଉଛି, ଦୁର୍ଗନ୍ଧ କରୁଛି, ନଷ୍ଟ ହେଇଯାଉଛି, ସେଥିପାଇଁ ସତ୍କାର କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର ହୁଅନ୍ତୁ, ରେଲୱେ ଡିପାର୍ଟମେଣ୍ଟ ହେଉ, ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଯେଉଁମାନେ ତାଙ୍କ ଘରକୁ ନେବେ ଡେଡ୍ ବଡି ଯାହାର ପରିଚୟ ମିଳିପାରିଛି ବା ଯେଉଁମାନେ ଉପସ୍ଥିତ ଅଛନ୍ତି ଏଠି, ସେମାନଙ୍କୁ ହସ୍ତାନ୍ତର କରାଯିବ ତାଙ୍କ ଡେଡ୍ ବଡିକୁ। ଯେଉଁମାନେ ନ ନେବାକୁ ଚାହିଁବେ ବା ଯାହାର ପରିଚୟ ମିଳିପାରୁନି, ଯିଏ କ୍ଲେମ୍ କେହି କରୁନାହାନ୍ତି, ସେମାନଙ୍କର ଯେହେତୁ ଡିଏନ୍ଏ ରିପୋର୍ଟ ଆସିଯାଇଛି ଡାଟାବେସ୍ରେ, ସେଇଟା ସେଭ୍ ରହିବ। ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ ଆସିଲେ ତାଙ୍କୁ ହସ୍ତାନ୍ତର କରାଯିବ ବା ତାଙ୍କୁ କ୍ଷତିପୂରଣ ମିଳିବ। ବିଶେଷ କରି ମୁଦ୍ଦା ହେଲା କ୍ଷତିପୂରଣ। ଯେଉଁ ଡେଡ୍ ବଡି ଗୁଡ଼ିକ ଅଧିକ ସଂଖ୍ୟାରେ ଲୋକ କ୍ଲେମ୍ କରୁଛନ୍ତି ବା ମଲ୍ଟିପୁଲ୍ ଲୋକ କ୍ଲେମ୍ କରୁଛନ୍ତି ଆମର, ତ କାରଣ ହେଲା କେବଳ କ୍ଷତିପୂରଣ। ଯେହେତୁ ରେଲୱେ ଡିପାର୍ଟମେଣ୍ଟ 10 ଲକ୍ଷ, ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ, ଷ୍ଟେଟ୍ ରାଜ୍ୟ ସରକାର 5 ଲକ୍ଷ, ୱେଷ୍ଟବେଙ୍ଗଲ ହେଉ ବା ଓଡ଼ିଶା ହେଉ, ତ ଏଇସବୁ ଲକ୍ଷାଧିକ ଟଙ୍କାର ଯେଉଁ ଅର୍ଥ ମିଳିବ, ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ମଲ୍ଟିପୁଲ୍ ଲୋକ କ୍ଲେମ୍ କରୁଛନ୍ତି ଯେ ଆମକୁ ଡେଡ୍ ବଡିଟି ଦିଅ। ତ ଯେହେତୁ ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ
ଏବଂ ବର୍ତ୍ତମାନ ସମୟରେ କେତେ ଆସୁଛନ୍ତି ଡିଏନ୍ଏ ସାମ୍ପଲିଂ ହେଲା ପରେ ବାସ୍ତବରେ କାହାର କ'ଣ ଶବ ବା କିଏ ତାଙ୍କର ସମ୍ପର୍କୀୟ ଏଥିରୁ ସ୍ପଷ୍ଟ ହୋଇଯିବ। ଦେବୀ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଥିଲେ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଆଲୋଚନା କରୁଥିଲେ।